ପୁଣି ବୋରୱେଲରେ ଫସିଲା ଜୀବନ। ମଧ୍ୟପ୍ରଦେଶ ବେତୁଲ ଜିଲ୍ଲା ମାଣ୍ଡଭି ଗାଁରେ 8 ବର୍ଷର ପିଲା 50 ଫୁଟ ତଳେ ଥିବା ସୂଚନା। ଯୁଦ୍ଧକାଳୀନ ଭିତରେ ପ୍ରଶାସନ ଉଦ୍ଧାର କାମ ଜାରି। ଅକ୍ସିଜେନ ଦେବାକୁ ଚାଲିଛି ଉଦ୍ୟମ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାୟକ ବିସ୍ଫୋରଣ। କହିଲେ, ମୁହଁ ଖୋଲିଲେ ହୋଇଯିବ ରାଜ୍ୟ ପରିବର୍ତ୍ତନ। 30 ମିନିଟ୍ ସମୟ ଦେଲେ ସାମ୍ନାକୁ ଆଣିବି ଏକ୍ସକ୍ଲୁସିଭ ଭିଡିଓ। ପାଟି ବନ୍ଦ କରି ରଖିଥିଲା କମିଶନରେଟ୍ ପୋଲିସ। ଇଡି ଉପରେ ରହିଛି ଭରସା। ଆଜିଠୁ ଆରମ୍ଭ ହେଲା ଅର୍ଚ୍ଚନାଙ୍କ 7 ଦିନିଆ ରିମାଣ୍ଡ। ଆୟର ଉତ୍ସ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିବ ଇଡି। କାହାକୁ କରୁଥିଲେ ବ୍ଲାକମେଲ, କେଉଁମାନେ ଦେଉଥିଲେ ଟଙ୍କା, ଖୋଲିପାରେ ଗୁମର। ସାମ୍ନାକୁ ଆସିବ କେଉଁ ନେତା, ମନ୍ତ୍ରୀ ଓ ପ୍ରଭାବଶାଳୀଙ୍କ ଚେହେରା ଉପରେ, ତା ଉପରେ ନଜର। ଦିନଟିଏ ପରେ ଖୋଲିବ ଇଭିଏମ୍। ଜଣାପଡ଼ିବ ପଦ୍ମପୁରରେ କାହାକୁ ନେତା ବାଛିଲେ ଜନତା। ଫଳାଫଳ ପୂର୍ବରୁ ଖାରବେଳଙ୍କ ଭବିଷ୍ୟବାଣୀକୁ ବିଜେପିର ଖଣ୍ଡନ। ନିଜ ନିଜ ହିସାବରେ ଅଙ୍କ କଷି ବିଜୟର ଦମ୍ଭ ଦେଖାଇଲେ ବିଜେଡି ଓ ବିଜେପି। ତୃତୀୟ ସ୍ଥାନରେ ରହିବ କହିଲା କଂଗ୍ରେସ। ପୁରୀ ଉପକୂଳରୁ 421 କିଲୋମିଟର ଦୂରରେ ସମୁଦ୍ରରେ ଭୂମିକମ୍ପ ପରେ ବଢ଼ିଲା ଚିନ୍ତା। ବିଶେଷଜ୍ଞ କହିଲେ, ତୀବ୍ରତା 7 ଉପରେ ରହିଲେ ମାଡ଼ି ଆସିବ ସୁନାମି। ଉପକୂଳର 22 ବ୍ଲକ ଆଉ 6 ସହର ଉପରେ ପଡ଼ିପାରେ ପ୍ରଭାବ। ବଙ୍ଗୋପସାଗରର ସମାନ ସ୍ଥାନରେ 8 ବର୍ଷର ହେଲାଣି ଦୁଇଟି ଭୂମିକମ୍ପ। ସମ୍ବେଦନଶୀଳ ଅଞ୍ଚଳରେ ଡ୍ରୋନ୍ ଉଡ଼ାଇବା ପରେ ନିୟମ ଆଣିବ କି ଡିଜିସିଏ? ଐତିହ୍ୟସ୍ଥଳକୁ ରେଡ୍ ଜୋନ୍ରେ ରଖିବା ପାଇଁ ଉଠିଲା ଦାବି। ବିଶେଷଜ୍ଞ କହିଲେ, ଏୟାର ମ୍ୟାପ୍କୁ ଠିକ୍ ଭାବେ ପାଳନ କଲେ ରୋକାଯାଇପାରିବ ଡ୍ରୋନ୍ ଉଡ଼ାଣ। ପୋଲିସକୁ ଦିଆଯାଉ ଆଣ୍ଟି ଡ୍ରୋନ୍ ଗନ୍। ଏବଂ ହୃଦୟକୁ ଛୁଇଁଲା କାହାଣୀ, ଆଖିରୁ ଝରିଲା ଲୁହ। ଓଡ଼ିଆ ଫିଲ୍ମ ପ୍ରତୀକ୍ଷା ଦେଖି ଭାବବିହ୍ୱଳ ହେଲେ ଦର୍ଶକ। ଫିଲ୍ମ ନିର୍ମାତାଙ୍କ ଆଡ଼କୁ ବଢ଼ି ଆସିଲା ଦର୍ଶକଙ୍କ ଆଶୀର୍ବାଦର ହାତ। ଦମନ ପରେ ଆଉ ଏକ ନିଚ୍ଛକ ଓଡ଼ିଆ କାହାଣୀ ସାଉଁଟୁଛି ଦର୍ଶକୀୟ ଆଦୃତି।